ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଉନ୍ମୋଚନ ପରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟରେ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଚାଲିଛି। ସମାନ୍ତରାଳ ଭାବେ ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରଠାରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ, ବ୍ଲକ ଉପାଧ୍ୟକ୍ଷ ତୁଳସୀ ନାୟକ, ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ଭବାନୀ ଶଙ୍କର ଲେଙ୍କା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗର କର୍ମକର୍ତ୍ତାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲା ବେଳେ ରାଜେଶ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଶତାଧିକ ମହିଳା ଓ ପୁରୁଷ ହିତାଧିକାରୀ ସାମିଲ ହୋଇଥିଲେ।
ଆଜି କଳାହାଣ୍ଡି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିଥିବା ହେତୁ ମୁଁ ଆମ ଲାଞ୍ଜିଗଡ଼ ଅଞ୍ଚଳବାସୀଙ୍କ ତରଫରୁ, କଳାହାଣ୍ଡି ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଭଳିଆ ପଦକ୍ଷେପ ନେଇଛନ୍ତି, ଆମର କଳାହାଣ୍ଡିର ଦୁର୍ଗମ ଜିଲ୍ଲାକୁ ଏଭଳିଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଦେଇ ଏଭଳିଆ ବହୁତ ବହୁତ ଆମେ କଳାହାଣ୍ଡିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆମ ପ୍ରତି ସ୍ୱାସ୍ଥ୍ୟରେ ଧ୍ୟାନ ଦେଉଛନ୍ତି।
ଆଜି ଆମ ପାଇଁ ଗୋଟେ ଅତି ଶୁଭ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣାଠାରେ ଆମର ବିଏସ୍କେୱାଇ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଉଦ୍ଘାଟନ କରିଛନ୍ତି କଳାହାଣ୍ଡି ଜିଲ୍ଲାରେ ଏବଂ ଆମେ ଏଠି ଲାଞ୍ଜିଗଡ଼ ବ୍ଲକରେ 400 ହିତାଧିକାରୀଙ୍କୁ ଏଠି ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଗଲା ଏବଂ ଭବିଷ୍ୟତରେ ସେମାନେ ଏ କାର୍ଡ଼ ଦ୍ୱାରା ବହୁ ଭାବରେ ଉପକୃତ ହେବେ।
କେତେ ଖଣ୍ଡେ ଉପକୃତ ହେବେ ସାର୍? କେତେ
ଆଜି ସେମାନଙ୍କୁ ଏହି ସମାରୋହରେ 400 ଲୋକଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି ଏବଂ ଆମର 26ଟି ଯାକ ପଞ୍ଚାୟତରେ ଆଜି କାର୍ଡ଼ ବଣ୍ଟନ ମଧ୍ୟ ଚାଲିଛି। କାଲିଠୁ ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର ସାର୍ ଆସିକି ବିଭିନ୍ନ ପଞ୍ଚାୟତରେ କାର୍ଡ଼ ବଣ୍ଟନ କରିବେ। ତ ଆମର 23,000ରୁ ଉର୍ଦ୍ଧ୍ୱ କାର୍ଡ଼ଧାରୀ, ଯେଉଁମାନେ ପିଡ଼ିଏସ୍ କାର୍ଡ଼ଧାରୀ ଅଛନ୍ତି, ୟା ଦ୍ୱାରା ଉପକୃତ ହେବେ।
ଆପଣ ନା? ଆଜି ଆପଣ ଏଇନା କାହିଁ ଯେ ମାନେ ଗୋଟେ ଜାଗାରେ ଆସିଛ ଆଉ ଏଇଭଳିଆ ମାହୋଲ କାହିଁ ହେଇଛି, ତାର ବାବଦରେ ଟିକେ କିଛି କହିବେ।
ଏଠି ନବୀନ ପଟ୍ଟନାୟକ ସାର୍ ଆମକୁ ଜବ୍ ଇଏ ହେଲ୍ଥ କାର୍ଡ଼ ଦେବା ଲାଗି ଡାକିଥିଲେ ଆମକୁ, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଏ ହେଲ୍ଥ କାର୍ଡ଼ ପାଇଲା ପରେ ଆପଣଙ୍କର କାହିଁ କାହିଁଟା ବେନିଫିଟ୍ ହେବା?
ହେଲ୍ଥ କାର୍ଡ଼ ପାଇଲା ପରେ ଆମେ ସବୁ ମେଡ଼ିକାଲରେ ଆମେ ଫ୍ରି ଜିନିଷ ପାଇପାରିବୁ ଫ୍ରିରେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ। ଏଥିରେ ଆମର ଯେତେ ପୁରୁଷ ଲୋକ 5 ଲକ୍ଷ ପର୍ଯ୍ୟନ୍ତ ପାଇବେ ଆଉ ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ପାଇବେ। ମେଡ଼ିକାଲ ସୁବିଧା, ଯେଉଁମାନେ ତାଙ୍କର ଘର ବାଡ଼ି ବନ୍ଧା କରିଦେଉଥିଲେ, ଜମିବାଡ଼ି ବନ୍ଧା କରିଦେଉଥିଲେ, ସୁନା ରୂପା ବିକି ଦେଉଥିଲେ, ତାଙ୍କ ଲାଗି ଏଇଟା ବହୁତ ବଡ଼ ମାନେ ସରକାରଙ୍କର ସୁନ୍ଦର ପଦକ୍ଷେପ।
କଳାହାଣ୍ଡିରୁ ଗୋପାଳଦାସ ମହାନନ୍ଦଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।